Hi guys, welcome to my YouTube channel Kumu କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ମୋ ଏରିଆର ମିତ୍ରପୁରରେ ଜଗଦ୍ଧାତ୍ରୀ ମେଳାରେ ବସିଥିବା ଜଗନ୍ନାଥଙ୍କର ପ୍ରତିଟି ବେଶକୁ। ତ let's go. Shri Jagannath, ଜୟ ଜଗନ୍ନାଥ ମହାପ୍ରଭୁ। ପୁରୀରେ ଯେମିତି ବେଶ ଦେଖୁ, ଆମେ ଏଠି ବି ସେମିତି ଦେଖିବା। ପ୍ରଥମେ ତ ନବଯୌବନ ବେଶ, ଆହ କି ସୁନ୍ଦର! ପ୍ରତିଦିନ ହେଉଥିବା ସକାଳ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ, ଯାହାକି ଆମେ ପୁରୀରେ ଦେଖୁ, ଆଜି ଏଠି ତାହା ଦେଖୁଛୁ। ଝୁଲଣ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ। ଦେନ୍ ତାପରେ ଆସିଲେ ବଣଭୋଜି ବେଶ। ପ୍ରଭୁଙ୍କର କି ଅବତାର! ପ୍ରଳମ୍ବାସୁର ବେଶ, କାଳିୟ ଦଳନ ବେଶ, ଗିରି ଗୋବର୍ଦ୍ଧନ ବେଶ, କୃଷ୍ଣ ବଳରାମ ବେଶ, ସୁନା ବେଶ, କି ମନୋହର ବେଶ ସବୁ! ବାମନ ବେଶ, ପହଣ୍ଡି ବେଶ, ଶ୍ରାଦ୍ଧ ବେଶ, ଓଃ! ତାପରେ ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, କି ସୁନ୍ଦର ଅବତାର, ଆଖି ଲାଖି ଯାଉଛି। ବଡ଼ ଶୃଙ୍ଗାର ବେଶ, ଅବକାଶ ବେଶ, ଠିଆକିଆ ବେଶ, ଡାଳିକିଆ ବେଶ, ନାଗାର୍ଜୁନ ବେଶ। ଭିଡ଼ିଓ ଟିକେ ଜଲ୍ଦି ହେଉଛି ଫ୍ରେଣ୍ଡସ୍। ଆଡ଼କିଆ ବେଶ, କାହିଁକିନା ସମୟ ବେଶୀ ନଥିଲା। ରଘୁନାଥ ବେଶ, ଯାହାକି 500 ବର୍ଷ ତଳୁ ବନ୍ଦ ହେଇଗଲାଣି, ତ ସେଥିପାଇଁ ଭିଡ଼ିଓ ଟିକେ ମୁଁ ଶୀଘ୍ର ଶୀଘ୍ର କରିଦେଉଛି। ପୌଷବେଶିକ ବେଶ, ପଦ୍ମ ବେଶ, ଗଜ ଉଦ୍ଧାର ବେଶ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେଶ ମହାପ୍ରଭୁଙ୍କର। ମକର 84 ବେଶ, ଚେରା ବେଶ। ତାପରେ ଆସିଲା ଆମର ମୀନ କଶ୍ୟପ ଅବତାର, ନୃସିଂହ ବରାହ ଅବତାର, ଦଶ ଅବତାର, ବାମନ ଅବତାର, ରାମ ପରଶୁରାମ ଅବତାର ଆଣ୍ଡ ଶେଷରେ କଳ୍କି ଅବତାର, ଯାହାକି ହେଇନି ଆଉ ହବ। ଆଉ ତାପରେ ଏ ପାପୀଙ୍କର ହବ ସଂହାର। ଶେଷରେ ମନ୍ଦିରର ସିଂହଦ୍ୱାର ଦେଖନ୍ତୁ, ଏ କେବଳ ମେଳା ପାଇଁ ବସିଛି। କେତେ ସୁନ୍ଦର ଲାଗୁଛି ନା ଫ୍ରେଣ୍ଡ? ତ ଫ୍ରେଣ୍ଡ, ଆପଣମାନେ ଆସନ୍ତୁ, ଆମର କାଲି ହିଁ ଲାଷ୍ଟ ଅଛି, ତ ମେଳା ସରିଯାଉଛି। ତ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ, ଯାହାକି ଆମେ ପୁରୀରେ ଯାଇକି ଦର୍ଶନ କରିପାରୁନାହୁଁ, ତ ଏଇଠି ଆମେ ସାରା ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଦର୍ଶନ ପାଇପାରିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। Thank you. Jay.